ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ବିଜୟ ପରେ ନୂତନ ସରକାର ଗଠନ ପାଇଁ ଏବେ ପ୍ରସ୍ତୁତି ଜୋରଦାର କରାଯାଉଛି ଏବଂ ଯାହା ସୂଚନା ଅଛି, ମେ 9 ତାରିଖରେ ଶପଥ ଗ୍ରହଣ ସମାରୋହ ବି ଅନୁଷ୍ଠିତ ହେବ। ବିଜେପି ରାଜ୍ୟ ସଭାପତି ଶମିକ ଭଟ୍ଟାଚାର୍ଯ୍ୟ ଏ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ସୂଚନା କିଛି ସମୟ ତଳେ ଆମେ ଆପଣଙ୍କୁ ଦେଉଥିଲୁ ଯେ 9 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ, ନୂଆ ସରକାର ପଶ୍ଚିମବଙ୍ଗରେ ଶପଥ ନେବେ, ଭାରତୀୟ ଜନତା ପାର୍ଟିର ସରକାର। ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଶମିକ ଭଟ୍ଟାଚାର୍ଯ୍ୟ ଏହି ସୂଚନା ଦେଇଛନ୍ତି। ଗୁରୁଦେବ ରବୀନ୍ଦ୍ରନାଥ ଟାଗୋରଙ୍କର ଜନ୍ମବାର୍ଷିକୀ ମେ 9 ତାରିଖରେ ପଡୁଛି ଆଉ ଏହି ତାରିଖକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ବିଜେପିର ପ୍ରଚଣ୍ଡ ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବି ବଡ଼ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ କିଏ ହେବେ? ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ହରାଇଥିବା ବିଜେପିର ଫାୟାର ବ୍ରାଣ୍ଡ ନେତା ଯେ ଚେହେରା ସାଜିଥିଲେ, ଯଦିଓ ତାଙ୍କ ନାଁ ଘୋଷଣା କରାଯାଇନଥିଲା ଯେ ସେ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ପାଇଁ, କିନ୍ତୁ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ନାଁ ଏବେ ରେସ୍ରେ ସବୁଠୁ ଆଗରେ। ଅନ୍ୟପଟେ ବରିଷ୍ଠ ନେତା ଦିଲ୍ଲୀପ ଘୋଷ ଏବଂ ରାଜ୍ୟ ସଭାପତି ଶମିକ ଭଟ୍ଟାଚାର୍ଯ୍ୟଙ୍କ ନାଁ ବି ଏ ରେସ୍ରେ ଅଛି। ମହିଳା ବି ମୁଖ୍ୟମନ୍ତ୍ରୀ ସାଜିପାରନ୍ତି, କାରଣ ମୁଖ୍ୟମନ୍ତ୍ରୀ ଜଣେ ମହିଳା ଥିଲେ, ସିଏ ହଟୁଛନ୍ତି। ମହିଳା ଚେହେରା ଅଛନ୍ତି ଅଗ୍ନିମିତ୍ରା ପଲ୍, ତାଙ୍କ ନାଁ ବି ବଡ଼ ଚର୍ଚ୍ଚାରେ। 200ରୁ ଅଧିକ ଆସନରେ ବିଜୟ ସହିତ ପଶ୍ଚିମବଙ୍ଗରେ ପ୍ରଥମ ଥର କ୍ଷମତାକୁ ଆସିଛି ଭାରତୀୟ ଜନତା ପାର୍ଟି ଏବଂ ପ୍ରଚଣ୍ଡ ବହୁମତ ସହିତ ସରକାର ଗଠନ କରିବା ପାଇଁ ଯାଉଛି। ଯାହା କୁହାଯାଉଛି ଯେ 9 ତାରିଖରେ ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ।
उम्मीद नहीं तो प्रधानमंत्री जी कल घोषणा कर दिया, 25 वैशाख, 9 मई, रबीन्द्रनाथ ठाकुर का जन्मदिन, उसी दिन में ये सरकार शपथ लेगा। देखिए, डबल इंजन सरकार है। हम लोग मैनिफेस्टो में जो भी डाला, हम लोग आपस में चर्चा करके डाला, केंद्र से लेकर राज्य तक सभी लोगों का पार्टिसिपेशन। हम लोग जनता से सलाह लिया। हम लोग 1000 के ऊपर ड्रॉप बॉक्स रखे थे, मेल, व्हाट्सएप, पर्सनल लेटर सभी हम लोग एक्सेप्ट किया। उसका बाद सबको एक जगह मिला करके।
ଆମ ସହିତ ମୋ ସହଯୋଗୀ ପ୍ରସେନଜିତ ଲଗାତାର ଭାବରେ ବେଙ୍ଗଲ ଇଲେକ୍ସନ ଏବଂ ତାର ଏଣ୍ଟାୟାର ଯୋଉ କାଲି ଆମେ ଦେଖିଲେ ଯାହା କିଛି ଘଟିଲା, ଇତିହାସ ରଚିଲା, ଇତିହାସକୁ ବହୁ ପାଖରୁ ଦେଖିଛନ୍ତି, ଅନୁଭବ କରିଛନ୍ତି। ପ୍ରସେନଜିତ ଯୋଡ଼ି ହୋଇଛନ୍ତି ମୋ ସହିତ। ପ୍ରସେନଜିତ, ଭାରତୀୟ ଜନତା ପାର୍ଟିରେ ଯେ ସବୁଠାରୁ ଚର୍ଚ୍ଚାରେ ଯୋଉ ନାଁ ଥାଏ ସେ ମୁଖ୍ୟମନ୍ତ୍ରୀ ସାଜନ୍ତି, ସେମିତି ନୁହେଁ। ଏକଥା ଆମେ ଆମ ରାଜ୍ୟରେ ବି ଦେଖିଛେ। ଏବେ ଶୁଭେନ୍ଦୁ ଅଧିକାରୀ ଯିଏ ମମତାଙ୍କୁ ପରାସ୍ତ କରିଛନ୍ତି, ଯାହାଙ୍କ ଫିଗର, ଯାହାଙ୍କର ଫାୟାର ବ୍ରାଣ୍ଡକୁ ନେଇ ଭାରତୀୟ ଜନତା ପାର୍ଟି ମଇଦାନରେ ଥିଲା, ଏକଥା ତ କୌଣସି ଦ୍ୱିମତ ନାହିଁ। କିନ୍ତୁ ସିଏ ରେସ୍ରେ ଆଗରେ ଥିଲେ ବି ଚର୍ଚ୍ଚା ଦିଲ୍ଲୀପ ଘୋଷଙ୍କ ନାଁକୁ ନେଇକରି ବି ହେଉଛି, ଶମିକ ଭଟ୍ଟାଚାର୍ଯ୍ୟ ଏବଂ ମହିଳାଙ୍କୁ ବି ଆମେ କେମିତି ଭୁଲିଯିବା, କାରଣ ହଟୁଛନ୍ତି ବି ଜଣେ ମହିଳା। କିଏ ହେବେ ଇଏ ଗୋଟେ ଏବେ କୋଟିଏ ଟଙ୍କାର ପ୍ରଶ୍ନ ସମସ୍ତଙ୍କ ଭିତରେ ଥିବ ମନରେ।
ଦେଖନ୍ତୁ ସୁମନ୍ତ, ଇଏ 50 ବର୍ଷର ସଂଗ୍ରାମ, ଇଏ 50 ବର୍ଷ ଧରିକି ବିଜେପି, ଜନସଂଘ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଥା କୁହନ୍ତୁ, ବିଶ୍ୱ ହିନ୍ଦୁ ପରିଷଦ କଥା କୁହନ୍ତୁ, ଇଏ ସମସ୍ତ ନିର୍ବାଚନ ଏକ ବଡ ପ୍ରସଙ୍ଗ ପାଲଟିଥିଲା। ଏବଂ ଆପଣ ଜାଣିଥିବେ ଯେ ଯେତେବେଳେ 2021 ମସିହାରେ ବିଜେପି ଜିତିବା କିଛି ମାତ୍ରାରେ ଏକ ବଡ ହାୱା ତିଆରି କରାଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଫଳପ୍ରଦ ସେତେ ପରିମାଣରେ ହେଇନଥିଲା, ସନ୍ତୁଷ୍ଟରେ ସୀମିତ ଥିଲେ। ଆପଣ ସେଇ ଦିନରୁ ଆକଳନ କରନ୍ତୁ କିଏ ବିଜେପିର ମଙ୍ଗ ଧରିକି ଲଢିଛି। ସେଠି ନିର୍ବାଚନ ପ୍ରଭାରୀ ବଦଳିଛନ୍ତି, କୈଳାସ ବିଜୟବର୍ଗୀୟ ପ୍ରଭାରୀ ଥିଲେ, ସେଠି ସୁନୀଲ ବଂଶଲଙ୍କୁ ପ୍ରଭାରୀ କରାଗଲା ଯିଏକି ଓଡିଶାର ପ୍ରଭାରୀ ଥିଲେ। କୁହାଗଲା ଯେ ଓଡିଶା ଷ୍ଟ୍ରାଟେଜିରେ ନିର୍ବାଚନ ଲଢାଯାଉଛି, କିନ୍ତୁ ବୋଧେ ପଶ୍ଚିମବଙ୍ଗ ଅନ୍ୟ ରାଜ୍ୟମାନଙ୍କଠୁ ଟିକେ ଭିନ୍ନ ଥିଲା। ଭିନ୍ନ ଏଥିପାଇଁ ଯେ ଆପଣ ଯୋଉ କଥାଟା କହୁଥିଲେ ଯେ ଓଡିଶାରେ କୌଣସି ବଡ ଚେହେରାକୁ ନେଇକି ନିର୍ବାଚନ ଲଢାଯାଇନଥିଲା, ମୋଦି ଅମିତ ଶାହ ହିଁ ଚେହେରା ଥିଲେ, ମୋଦିଙ୍କ ନେତୃତ୍ୱରେ ହିଁ ନିର୍ବାଚନ ଲଢାଯାଇଥିଲା ବୋଲି ମନାଯାଉଥିଲା। ତ ସେଭଳି ପରିସ୍ଥିତିରେ ପଶ୍ଚିମବଙ୍ଗର ଟିକେ ସିନାରିଓ ବଦଳିଥିଲା। ଗ୍ରାଉଣ୍ଡରେ ଲୋକେ ଜାଣୁଥିଲେ ଯେ ଶୁଭେନ୍ଦୁ ଅଧିକାରୀ ଇଏ ସମ୍ପୂର୍ଣ୍ଣ ଟିମକୁ ଲିଡ କରୁଛନ୍ତି। ଶୁଭେନ୍ଦୁ ଅଧିକାରୀ ଭର୍ସେସ ମମତାଙ୍କର ଗ୍ରାଉଣ୍ଡ ନନ୍ଦୀଗ୍ରାମରୁ ଭବାନୀପୁର ଯାଏଁ ଲମ୍ବିଛି। ନନ୍ଦୀଗ୍ରାମରେ 1900ରୁ ଅଧିକା ଭୋଟରେ କେବଳ ଜିତିଥିଲେ, କିନ୍ତୁ ନନ୍ଦୀଗ୍ରାମ ଭବାନୀପୁରରେ 16,000 ପ୍ରାୟତଃ ମାର୍ଜିନ ରହିଲା। ତ ସେଠୁ ଅନୁମାନ କରନ୍ତୁ ଶୁଭେନ୍ଦୁଙ୍କ ପାଇଁ ଏକ ପଜିଟିଭ ସାଇନ୍ ମଧ୍ୟ ରହିଥିଲା। ବିଜେପିର ପୋଷ୍ଟର ଗୁଡିକ ପଶ୍ଚିମବଙ୍ଗରେ କେବଳ ଦୁଇ ଜଣ ଥିଲେ, ସଂଗଠନ ସମ୍ଭାଳୁଥିଲେ ଶମିକ ଭଟ୍ଟାଚାର୍ଯ୍ୟ ଏବଂ 2 ଦିନ ତଳେ ଆମେ ତ ଭଟ୍ଟାଚାର୍ଯ୍ୟଙ୍କୁ ପାଇଥିଲୁ ପାଖରେ, ସେତେବେଳେ ଆଲୋଚନା କରିଥିଲୁ।
ଶମୀକୁ ପଚାରିଥିଲେ ଯେ ମୁଖ୍ୟମନ୍ତ୍ରୀ ଚେହେରା କିଏ, ଶମୀକ ଭାରି ହସି ହସି କହିଥିଲେ ଯେ ଯେତେବେଳେ ମୁଁ 50 ବର୍ଷ ତଳେ ଯେତେବେଳେ ସଂଗଠନ ମୁଁ ଆରମ୍ଭ ଥିଲି, ଯେତେବେଳେ ଭୋଟ ଦେବା ବୟସ ବି ହେଇନଥିଲା, ତ ସେଇ ସମୟରେ ଆମ ମନରେ ଥିଲା ଯେ ବିଜେପି ସରକାର ଆସୁ କିପରି ଭାବରେ। ତ ଇଏ ଗୋଟେ ବଡ ସାଇନ୍ ଯେ ଶମୀକର ଯେ ସଂଗଠନ ସେ ସମ୍ଭାଳିବେ, ଦାୟିତ୍ୱ ଆଉ କାହାକୁ ମିଳିପାରେ। ଦିଲ୍ଲୀପ ଘୋଷଙ୍କ ଚର୍ଚ୍ଚା ଯେଉଁ କରୁଛନ୍ତି ଆପଣ, ଦିଲ୍ଲୀପ ଘୋଷ 2021 ମସିହା ବେଳକୁ ଏକ ପ୍ରୋମିନେଣ୍ଟ ଚେହେରା ଥିଲେ, ସାଂସଦ ଥିଲେ ଏବଂ ରାଜ୍ୟର ମଙ୍ଗ ବି ଧରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ କେନ୍ଦ୍ରୀୟ ବା ସାଂସଦ କରାଗଲା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟକୁ ପୁଣି ଥରେ ଏଥର ଫେରାଯାଇଛି। ଦିଲ୍ଲୀପ ଘୋଷ ଏକ ବଡ, ଯୋଉଟା କୁହାଯାଏ ଯେ ପଶ୍ଚିମ ବଙ୍ଗଳାର ଦକ୍ଷିଣ ଭାଗଟେ, ଯୋଉଟା କି ଖଡଗପୁରରୁ ଆରମ୍ଭ କରିକି ପୂର୍ବ ମେଦିନୀପୁର ଯାଏଁ, ଇଏ ଏକ ବଡ ସଂଗଠନକୁ ଏବଂ କୁହାଯାଏ ଯେ ଆରଏସଏସ ର ଏକ ବଡ ସଂଗଠନ ତାଙ୍କ ପାଖରେ ରହିଛି, ବହୁତ ବଡ ଭଲ ସଂଗଠକ ମଧ୍ୟ ଖୋଦ ଭାବରେ। ତ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ତାଙ୍କୁ ପରିକଳ୍ପନା କରାଯାଉଛି। ଅଗ୍ନିମିତ୍ର ପଲଙ୍କ କଥା କୁହନ୍ତୁ, ମାଟି ସହିତ ଯୋଡିଥିବା ନେତ୍ରୀ ଭାବରେ ଯଦି ଅଗ୍ନିମିତ୍ର ପଲକୁ ଆପଣ ତୁଳନା କରିବେ, ସିଏ ମଧ୍ୟ ଫାୟାରମ୍ୟାନ ଲେଡି। ନିର୍ବାଚନ ପୂର୍ବରୁ ତାପରେ ହାରିଥିଲେ ଗତଥର, 5 ବର୍ଷ ଧରିକି କୁହାଗଲା ଆରଜିକର ଇସ୍ୟୁ ବେଳକୁ ଅଗ୍ନିମିତ୍ର ପଲଙ୍କର ନେତୃତ୍ୱ, ବିଦ୍ରୋହ ବିରୋଧ କରିବାର ଯୋଉ ଶୈଳୀ ତା ବେଶ ଚର୍ଚ୍ଚାକୁ ଆସିଥିଲା। ତ ସେଭଳି ପରିସ୍ଥିତିରେ ତାଙ୍କୁ ବଡ ଚେହେରା ଭାବରେ ବିଜେପି ଆଗକୁ ନେଇପାରେ। କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ଯଦି ସ୍ପଷ୍ଟ ଭାବରେ ଆପଣ ଯଦି ମୋର ବ୍ୟକ୍ତିଗତ ଭାବରେ ପଚାରିବେ ଏବଂ ଆମର ଇଣ୍ଟରନାଲ ସୋର୍ସେସ କଥା ଯାହା ଆସୁଛି ଯେ ଅମିତ ଶାହ ଆଜି ସନ୍ଧ୍ୟାରେ ଅଥଚ ଆସନ୍ତା କାଲି କୋଲକାତା ପହଞ୍ଚି ପାରନ୍ତି। ଏକ ବଡ ବୈଠକ ବି ଡକାଯାଇଛି। ସୁନୀଲ ବଂଶଲ ସେଠି ବସୁଛନ୍ତି, ବିଏଲ ସନ୍ତୋଷ ସେଠି ବସୁଛନ୍ତି। ଇଏ ହଉଛନ୍ତି ଯୋଉମାନେ ଷ୍ଟ୍ରାଟେଜି ମେକିଂ କରିଥିଲେ ବିଜେପିକୁ। 64,000ରୁ ଅଧିକା ପୁଲିଂ ଏଜେଣ୍ଟ ମାନଙ୍କୁ ଏକାଠି କରିବା, ତାଙ୍କୁ 21 ପରର ଯୋଉ ଭୁଲ ଥିଲା ତାକୁ ସୁଧାରିବାରେ ଏକ ବଡ ସାହାଯ୍ୟ ଏମାନେ ସବୁ କରିଥିଲେ। ତ ଇଏ ଯୋଉ ଚେହେରା ମାନେ ରହିଛନ୍ତି ଯୋଉମାନେ ବ୍ୟାକଡୋରରେ ରହିକି ବିଜେପି ପାଇଁ କାମ କରିଛନ୍ତି ପଶ୍ଚିମବଙ୍ଗରେ, ସେମାନଙ୍କ ସହିତ ଏକ ବଡ ଧରଣର ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇକି କେନ୍ଦ୍ରୀୟ ନେତୃତ୍ୱଙ୍କ ସହମତି ପରେ ହିଁ ଏକ ବଡ ନିଷ୍ପତ୍ତି ହେବ। କିନ୍ତୁ ସବୁଠୁ ଆଗରେ ଶୁଭେନ୍ଦୁଙ୍କୁ ରହିଛି, କାରଣ ଶୁଭେନ୍ଦୁକୁ ଦେଖି ହିଁ ଲୋକେ ଭୋଟ ଦେଇଛନ୍ତି। ଇଏ ଆକୁ ଆପଣ ନିରାଧାର କରିପାରିବେ ନାହିଁ। ଗତ ଥର ଯୋଉ ଭୁଲଟେ ଥିଲା 21 ମସିହାରେ ଯେ ଆମେ ମୁଖ୍ୟମନ୍ତ୍ରୀ ଚେହେରା ମମତାଙ୍କ ବ୍ୟତୀତ ଆଉ କାହାକୁ ଦବୁ, ବିଜେପିରେ ହୁଅନ୍ତୁ କିମ୍ବା ବିରୋଧୀରେ ଆଉ କାହାକୁ, ସେ ଭୁଲଟେ ଏଥର ବିଜେପି କରିନଥିଲା। ପୋଷ୍ଟରରେ ସ୍ପଷ୍ଟ ଭାବରେ ରଖିଥିଲା ମୁଖ୍ୟମନ୍ତ୍ରୀ ଭାବରେ ସୁକାନ୍ତ ମଜୁମଦାର ଯେତେବେଳେ ପାର୍ଟି ପ୍ରେସିଡେଣ୍ଟ ଥିଲେ, ବଦଳିଲେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ହେଲେ, ସେତେବେଳେ
ଓଡ଼ିଶାରେ ଆମେ ଗୋଟେ ଷ୍ଟ୍ରାଟେଜି ଦେଖିଲେ, ସେତେବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଚୟନ କରାଗଲା, out of the box Bharatiya Janata Party ଗଲା ଏବଂ ଜଣେ ଆଦିବାସୀ ଚେହେରାଙ୍କୁ ସାମ୍ନାକୁ ଆଣିଲା, ଯିଏ ଦଳରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ତ ଆଗରୁ ରହିଥିଲେ, କିନ୍ତୁ ତାଙ୍କ ନାଁ ମୁଖ୍ୟମନ୍ତ୍ରୀକୁ ନେଇକରି ବଡ଼ ଚର୍ଚ୍ଚା ହଉନଥିଲା। ପଶ୍ଚିମବଙ୍ଗରେ ଗୋଟିଏ ଆମେ ଦେଖୁଛେ, ଯୋଉ କଥା ଆପଣ କହିଲେ ଯେ ଅନେଷ୍ଟଲି ଆମେ ଶୁଭେନ୍ଦୁ ଅଧିକାରୀ ଯେ ସେଠି ଗୋଟେ ଚେହେରା ସାଜିଥିଲେ, ଯାହାଙ୍କ ନାଁରେ ବି ଭୋଟ ଆସୁଛି, ଯାହାଙ୍କ ଚେହେରାରେ ବି ଭୋଟ ଆସୁଛି, ଏଇଟାକୁ ଆମେ ପ୍ରତ୍ୟାଖ୍ୟାନ କରିପାରିବାନି। ଏଇ ଜିନିଷଟି କେବଳ ପଶ୍ଚିମବଙ୍ଗରେ, ଓଡ଼ିଶା ପ୍ରତିରେକରେ ଅଲଗା ଅଛି। ଇଏ ଭାରତୀୟ ଜନତା ପାର୍ଟି ପାଇଁ ଇଜି ହେଇଯିବ ଡିସିସନ ମେକିଂ ନା ଇଏ ଆହୁରି କଷ୍ଟ କରିଦେବ ଡିସିସନ ମେକିଂ? କାରଣ ଆପଣ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଗାଦିଚ୍ୟୁତ କରିକିରି ନୂଆ ସରକାର ଗଠନ କରିବା ପାଇଁ ଯାଉଛନ୍ତି, ଇତିହାସ ଗଠନ କରିବା ପାଇଁ ଯାଉଛନ୍ତି।
ମୁଖ୍ୟମନ୍ତ୍ରୀ ଭାବରେ ଚେହେରାକୁ ସାମ୍ନାକୁ ଆଣିବା ସୁନନ୍ଦନ ଯେତେ କଷ୍ଟ ହବନି, ମୋ ମତରେ କ୍ୟାବିନେଟ ଏକ୍ସପାନସନ, କ୍ୟାବିନେଟ ହବ ଏବଂ ମନ୍ତ୍ରିମଣ୍ଡଳରେ ଟିକେ ଅଧିକା କଷ୍ଟ ହେଇପାରେ। କାରଣ ଆପଣ ଦେଖନ୍ତୁ, 50 ବର୍ଷ ପରେ ଆସୁଛନ୍ତି, ଅନେକ ବରିଷ୍ଠ ଜିତିକି ଆସିଛନ୍ତି। ଆପଣ ସଜଲ ଘୋଷଙ୍କ କଥା କୁହନ୍ତୁ, ଏଇ ଗୋଟିଏ ନା ଆପଣ ମନେଥାନ୍ତୁ, ଏଣ୍ଟାୟାର ବିଜେପିର ମଙ୍ଗ କୋଲକାତାରେ ଯଦି କୌଣସି ବ୍ୟକ୍ତି ଧରିଥିବେ, ସେ ହେଉଛନ୍ତି ସଜଲ ଘୋଷ। ସଜଲ ଘୋଷ ହଉଛନ୍ତି, ଆପଣ ମନ ସନ୍ତୋଷ ମିତ୍ରା ଷ୍ଟ୍ରିଟରେ ଯେତେବେଳେ ଦୁର୍ଗା ପୂଜା ହୁଏ, ଅମିତ ଶାହା, ନଡ୍ଡା ଏମାନେ ସବୁ ଆସନ୍ତି, ବଡ ବରିଷ୍ଠ ନେତା ମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ଆସନ୍ତି ସେଠି ଏବଂ ସେଇ ମେଢକୁ ପ୍ରତିଷ୍ଠା କରନ୍ତି। ଗତଥର ଅପରେସନ ସିନ୍ଦୁର ହେଇଥିଲା, ସେଇ ମେଢଟେ କୋଉଠି ନା କୋଉଠି ରାଷ୍ଟ୍ରୀୟ ଏକତା କୋଲକାତା ଭିତରେ ଜାତ କରିଥିଲା। ଟିଏମସି ର ସମ୍ପୂର୍ଣ୍ଣ ସବୁ ଦୁର୍ଗା ପୂଜା ଗୋଟେ ପଟେ ରହୁଥିଲା, ସବୁ କମିଟିର ସଜଲ ଘୋଷଙ୍କର ନେତୃତ୍ୱରେ ଗୋଟିଏ ପୂଜା ମଣ୍ଡପ ରହୁଥିଲା। ପୂଜା ମଣ୍ଡପ ପଲିଟିକ୍ସ ବହୁତ ହୁଏ କୋଲକାତାରେ। ତ ସେଭଳି ପରିସ୍ଥିତିରେ ସିଏ ବ୍ୟକ୍ତି ଜିତିଛନ୍ତି। ପାନିହାଟିରୁ ମୁଁ ବାରମ୍ବାର କହୁଛି, ଏଥର ନିର୍ବାଚନ ଆରଜିକର ଇସ୍ୟୁ ପାଇଁ ବିଜେପିକୁ ଏକ ବଡ ବୁଷ୍ଟ ମିଳିଛି। ଯେଉଁ ନିଆଁ ଥାଏ, ସେ ନିଆଁରେ କିଛିଟା ତ ଆବଶ୍ୟକତା ଥାଏ ତାକୁ ଅଗ୍ନି ଭାବରେ ଚାରିଆଡେ ବ୍ୟାପିବା ପାଇଁ। ସିଏ ଥିଲା ଆରଜିକର ଇସ୍ୟୁ। ଆପଣ 24 ମସିହା ପୂର୍ବରୁ ବିଜେପି କୋଉଠି ଥିଲା? ସଂଗଠନରେ ଥିଲା, କିନ୍ତୁ ଲୋକଙ୍କ ଭିତରେ ସାଧାରଣ କର୍ମୀ ସାଧାରଣ ବ୍ୟକ୍ତିତ୍ୱ ଭୋଟ କାହିଁକି ଦବ ବିଜେପିକୁ, ଯୋଉ ପ୍ରଶ୍ନ ଆସୁଥିଲା ତାର ଉତ୍ତର ଆରଜିକର ପରେ ଥିଲା। ମମତାଙ୍କୁ ଘୃଣା କରିବା, ତିକ୍ତ ଅନୁଭୂତି ମମତାଙ୍କ ମନ୍ତବ୍ୟକୁ ନେଇକି, ରାଜ୍ୟରେ ମହିଳା ଅସୁରକ୍ଷିତ, ଯୋଉ ମହିଳାଙ୍କ କୁହାଗଲା ଯେ ମମତାଙ୍କ ଇମେଜ ଭାରି ଭଲ ଥିଲା, ତା ଖରାପ କେତେବେଳେ ହେଲା? ଆରଜିକର ଇସ୍ୟୁ ପରେ ନଷ୍ଟ ହେଲା। ତ ଆରଜିକର ଇସ୍ୟୁରେ ଆରଜିକରଙ୍କ ମା ଖୋଦ ଅଭୟାଙ୍କର ପାନିହାଟିରୁ ରତ୍ନା ଦେବୀ ଜିତିଛନ୍ତି, ଦେବନା ଜିତିଛନ୍ତି 30,000ରୁ ଅଧିକ ମାର୍ଜିନରେ। ଅନୁମାନ କରନ୍ତୁ, ଯାହା ଟିଏମସିର ଗଡ଼ ଥିଲା ଦିନେ, ସେଠି ବିଜେପି ଜିତୁଛି ଏବଂ ତା ପୁଣି 30,000 ମାର୍ଜିନରେ, ଯିଏ ପୁଣି କେବେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସିନାହାନ୍ତି, କେବଳ ନ୍ୟାୟ ମାଗିବା ପାଇଁ ସେ ନିର୍ବାଚନ ଲଢୁଥିଲେ। ପ୍ରଧାନମନ୍ତ୍ରୀ ତାଙ୍କୁ ଯାଇକି ମୁଣ୍ଡରେ ହାତ ରଖିକି ତାଙ୍କ ପାଇଁ ନିର୍ବାଚନ ପ୍ରଚାର କରିଥିଲେ। ତ ତାଙ୍କୁ ମଧ୍ୟ ଏକ ବଡ ପଦବୀ ମିଳିପାରେ। ତ ମୁଖ୍ୟମନ୍ତ୍ରୀ ଚେହେରା ଯେତେ
ଏପଟେ ପ୍ରାନ୍ତ ଆମେ ଯଦି ଅପର ନର୍ଥ ଯୋଉ ୱେଷ୍ଟ ବେଙ୍ଗଲ ରହିଛି, ସେଠି ଭାରତୀୟ ଜନତା ପାର୍ଟି ପ୍ରାୟ କ୍ଲିନ୍ ସୁଇପ୍ ହିଁ କରିନେଇଛି ସବୁକିଛି। ସେଠୁ ନେଇ ସାଉଥ 24 ପରଗଣା ଠାରୁ ଆରମ୍ଭ କରିକିରି ଆପଣଙ୍କର ବର୍ଦ୍ଧମାନ ଏବଂ ବୀରଭୂମ ପର୍ଯ୍ୟନ୍ତ ଏ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ଏବଂ ଖାସ କରି ଦକ୍ଷିଣର ପଟ, ଯୋଉଠି କେବେ ଟିଏମସି ଏକାକୀ ସବୁକିଛି ହିଁ ଜିତି ନେଉଥିଲା, କିନ୍ତୁ ଏଥର ସେଠି ବହୁମାତ୍ରାରେ ପେନେଟ୍ରେଟ୍ କରିବା ପାଇଁ ସଫଳ ହେଇଛି। ଇଏ ପ୍ରାନ୍ତକୁ ନେଇ ଡିସିସନ ମେକିଂ ସହଜ ହବ ନା କଷ୍ଟ ହବ?
ଦେଖନ୍ତୁ, ଆସାନସୋଲ ନିର୍ବାଚନ ଅଞ୍ଚଳରୁ କୁଚବିହାର, ଆସାନସୋଲ, ଆପଣ ଯୋଉ ଉତ୍ତର କଥା ପଢୁଥିଲେ, ଦାର୍ଜିଲିଂ ପଟଟା, ସେଇପଟେ ବିଜେପିର ଏକ ବଡ ହୋଲ୍ଡ ଥିଲା। ଆପଣ ମନେ ଥିବ ନିଶିତ ପ୍ରାମାଣିକ ସେଠୁ ସାଂସଦ ଥିଲେ, ପରବର୍ତ୍ତୀ ସମୟରେ ଏବେ ସଂଗଠନ ସମ୍ଭାଳୁଛନ୍ତି। ଅଗ୍ନିମିତ୍ର ପଲ ଆସୁଛନ୍ତି। ତ ମ୍ୟାନେଜ କରିବାଟା ବିଜେପି ପାଇଁ ହାଲକା କଷ୍ଟ ହେଇପାରେ ଯେ ସେଠୁ କାହାକୁ ଦିଆଯିବ ନା ନାହିଁ। ଏବଂ ଝାଡ଼ଗ୍ରାମ ପଟଟା ଯୋଉଠି ଝାଡ଼ଖଣ୍ଡର ଇକ୍ୱେସନ ବି ବେଶ ଗୁରୁତ୍ୱ ବହନ କରେ ପଶ୍ଚିମବଙ୍ଗ ସହିତ। ମନେ ଥିବ ଯେ ସବୁ ରାଜ୍ୟ ପ୍ରାୟତଃ ଓଡ଼ିଶା ଦକ୍ଷିଣ ପଟେ ବା ପୂର୍ବ ଅକ୍ତିଆର କରିଦେଇଛି, ଯାହାକି ସମ୍ଭବ। ଏବଂ ଯୋଉ କଥାଟା କହୁଛନ୍ତି ପଶ୍ଚିମବଙ୍ଗର ପଶ୍ଚିମ ପଟଟା, ଯାହାକି ଝାଡ଼ଗ୍ରାମ ପଟଟା, ଯୋଉଠିକି ମୋଦି ଝାଲମୁଢି ଖାଇଥିଲେ, ସେଇ ପଟଟାରେ ହିନ୍ଦୀ ଭାଷାଭାଷୀ ଭୋଟର ଅଛନ୍ତି, ଯୋଉମାନେ କି ବିଜେପିକୁ ଭୋଟ
ପୁରୁଲିଆ, ବାଙ୍କୁରା, ପଶ୍ଚିମ ପୂର୍ବ ବର୍ଦ୍ଧମାନ, ବୀରଭୂମ, ଏସବୁ ଅଞ୍ଚଳ ଯୋଉଠିକି ଭାରତୀୟ ଜନତା ପାର୍ଟି ଏଥର ଏକଦମ ମାନେ ସବୁ ଅଞ୍ଚଳରେ ଆମେ ଦେଖିଛେ ପଦ୍ମ ଫୁଟିଛି। ଆମେ କିଛି ସମୟ ପରେ ପୁଣି ଆଲୋଚନା କରିବା, ଟିକେ ଅଡିଓରେ ସମସ୍ୟା ରହୁଛି। ପ୍ରସେନଜିତ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରୁଥିଲେ। ଇଏ କେତେ ଇଜି ହବ, କଷ୍ଟ ହବ? ଓଡ଼ିଶାରେ ଯେମିତି ସରକାର ଗଠନ କରାଗଲା, ଓଡ଼ିଶାରେ ଯେମିତି ମୁଖ୍ୟମନ୍ତ୍ରୀ ଚୟନ କରାଗଲା, କ'ଣ ଫର୍ମାଟ ସେମ୍ ରହିବ କି ପଶ୍ଚିମବଙ୍ଗରେ ନା ପରିବର୍ତ୍ତନ ଆମେ ଦେଖିବା? କେମିତି ଚୟନ କରାଯାଉଛି ସିଏ ବି ନିଜ ଭିତରେ ଗୋଟେ ବଡ଼ ଇଣ୍ଟରେଷ୍ଟିଂ ସିନାରିଓ ରହିବ ଆମ ସମସ୍ତଙ୍କ ପାଇଁ। କିନ୍ତୁ ଏକଥାକୁ କେହି ପ୍ରତ୍ୟାଖ୍ୟାନ କରିଦେବେନି ଯେ ଏଇ ଯୋଉ ଇଲେକ୍ସନରେ ଯଦିଓ କାହା ନାଁ ଘୋଷଣା କରାଯାଇନି, କାହା ନାଁ କେବେ ବି ବିଧିବଦ୍ଧ ଭାବରେ କୁହାଯାଇନି, କିନ୍ତୁ ଶୁଭେନ୍ଦୁ ଅଧିକାରୀ ଯେ ଭର୍ସେସ୍ ମମତା ମଇଦାନରେ ଥିଲେ ଏବଂ ଲଢ଼େଇ ସିଧାସଳଖ ମମତାଙ୍କ ସହିତ ସେଇ ବି ଜିତିଛନ୍ତି ଏବଂ ପୁରା ସଂଗଠନର ଅଘୋଷିତ ଲିଡରସିପ୍ ଯଦି କିଏ ଥିଲେ ସିଏ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଆକୁ କିଏ ପ୍ରତ୍ୟାଖ୍ୟାନ କରିପାରିବେନି। ତାଙ୍କ ନାଁରେ, ତାଙ୍କ ଚେହେରାରେ, ତାଙ୍କ ସଂଗଠନରେ ଭୋଟ ବି ଆସିଛି ଏବଂ ୟାକୁ ପ୍ରତ୍ୟାଖ୍ୟାନ ନ କରାଯାଇପାରେ। କିନ୍ତୁ ଦେଖିବା କଥା ଯେ କେମିତି ଏବେ ଅମିତ ଶାହ ପହଞ୍ଚିବେ ଆଜି ସନ୍ଧ୍ୟାରେ, କାଲି ସକାଳେ ବୋଧହୁଏ ପହଞ୍ଚିଯିବେ ଏବଂ ପହଞ୍ଚିଲା ପରେ କ'ଣ କସରତ କରାଯାଉଛି, କିଏ ମୁଖ୍ୟମନ୍ତ୍ରୀ ସାଜୁଛନ୍ତି, କ'ଣ ଜଣେ ମହିଳାଙ୍କୁ କରାଯାଉଛି କି ନା ଶୁଭେନ୍ଦୁ ଅଧିକାରୀ ସାଜୁଛନ୍ତି ନା ଆଉ କିଏ ଆଉଟ୍ ଅଫ୍ the box ଯେମିତି ଓଡ଼ିଶାରେ ହେଲା, ତା ଉପରେ ନଜର ପନି ରହିବ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ଆମ ସହିତ ଆଲୋଚନା କରୁଥିଲେ, ଯିଏକି ପୁରା ଏଣ୍ଟାୟାର ବେଙ୍ଗଲ ଇଲେକ୍ସନକୁ ଓଟିଭି ପାଇଁ କଭର କରୁଥିଲେ, ଆପଣଙ୍କ ପାଖରେ ଟିକିନିଖି ତଥ୍ୟ ରଖୁଥିଲେ। ଦର୍ଶକ ବନ୍ଧୁ।